ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଏମିତି ଏକ ଡେଷ୍ଟିନେସନରେ। ଜଣେ ମଉସା, ତାଙ୍କ ନାଁ ଶରତ ମଉସା, ଆଉ ସେ 28 ବର୍ଷ ହେଲାଣି ଟିଫିନ୍ ଷ୍ଟଲ୍ ଲଗେଇଲେଣି। ଆଜିକା ମହଙ୍ଗା ଯୁଗରେ ବି କଟକରେ ସେ 1 ଟଙ୍କାରେ ବରା, ପିଆଜି, ଆଳୁଚପ ବି ଦେଉଛନ୍ତି। 60 ବର୍ଷ ବୟସରେ ବି ହାର ମାନିନାହାନ୍ତି, ଲୋକଙ୍କ ସେବାରେ ଅଛନ୍ତି। କଟକରେ 1 ଟଙ୍କାରେ ସେ ଜଳଖିଆ ସମସ୍ତଙ୍କୁ ଯୋଗାଉଛନ୍ତି। ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବା।
ବହୁତ ଟେଷ୍ଟ ଥାଏ।
କେତେ ବର୍ଷ ହେଲାଣି ଖାଇ ଆସିଲେଣି?
ବିଗତ 25 ବର୍ଷ ହେଲାଣି ବରା ପିଆଜି ବେଡ଼ା ବନିକି ଚାଲିଛି।
25 ବର୍ଷ ହେଲାଣି ଖାଉଛନ୍ତି ଆପଣ?
ଲୋକଙ୍କୁ ସାହାଯ୍ୟ କରିକି ଟଙ୍କାଟେରେ ଜଳଖିଆ ଦେଇପାରୁଛନ୍ତି। ମଉସାଙ୍କୁ ଧନ୍ୟବାଦ ଏତିକି। ଆଉ ମଉସା ଏବେ ପର୍ଯ୍ୟନ୍ତ ଲାଗିଛନ୍ତି, 60 ବର୍ଷ ପରେ ହେଇଗଲାଣି ଏଜ୍, ରିଟାୟାର୍ଡ଼ ନେଇନାହାନ୍ତି।
ସାଦା ଟିକେ ପିଆଜ ଟିକେ ଅଳ୍ପ ଟିକେ ମିଶେଇ ପକେଇ ଦିଅ ନହେଲେ କମି ହେଇଗଲି।
ଏଇଟା କ'ଣ ପଡ଼ିବ?
ବରା, ବରା।
ପିଆଜି।
2ଟା 20।
ଭାଇ, ବରା ପିଆଜି, ଟଙ୍କିକିଆ ବରା ପିଆଜି, କଟକ ଉପରେ ଟଙ୍କାଟେରେ ବରା ପିଆଜି ଆଉ ଚପ୍ ପାଇପାରିବେ। ଆଉ ଏଠି ଆପଣ ଖାଆନ୍ତି ସବୁବେଳେ?
ହଁ, ଏଇ ଜାଗାଟା ପୁରୁଣା ଜାଗା ଆମର।
ଆଜ୍ଞା, ଟେଷ୍ଟ ରହେ?
ଭଲ ଟେଷ୍ଟ ଅଛି ତାଙ୍କର ବରା, ଆଳୁଚପ, ପିଆଜି ଆଉ ସବୁ ଛୋଟ ଛୋଟ।
ଆଉ ଛୋଟ ଛୋଟ ଟଙ୍କାଟେରେ ଦେବେ, ଆଉ ଛୋଟ ଦେବେନି ଆଉ ବଡ଼ ନାନୋ ବରା ପିଆଜି।
ନାନୋ ନାନୋ ବରା ପିଆଜି। ହଁ। ଆଉ ଭାରି ଡିମାଣ୍ଡ ଅଛି।
ଆଜିକା ଡେଟ୍ରେ ବି ସେ ଟଙ୍କାଟରେ ଦଉଛନ୍ତି। ସେଇଟା
ତା ସାଙ୍ଗରେ ଆଳୁଦମ ଆଉ ଘୁଗୁନି ରହୁଛି ଆଉ ତରକାରୀ ରହୁଛି। ହଁ, ଆଜି ଆହୁରି କମ୍ ଥିଲା ନାଇଁ? ଆଗରୁ କେତେ ଥିଲା? ଆଠଣା ଥିଲା, ଆଉ ଆଠଣାରେ ଚାଲିଥିଲା।
50 ପଇସାରୁ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଛି।
10-15 ଟଙ୍କାରେ ଖାଇଦେଲେ ଘୁଗୁନି ଆଳୁଦମ ସହିତ ମିଶେଇକି ପୁରା ପେଟ ଫୁଲ ହେଇଯିବ।
ପେଟ ଫୁଲ। ଏଇଟା ତାଙ୍କର ଚପ୍ ପଡ଼ୁଛି, ଟଙ୍କାଟେରେ ଚପ୍।
ଆଳୁ ଚପ୍।
ଆଳୁ କଷା ରଖିଛନ୍ତି, ଆଳୁ କଷା ନା କଣ? ଆଳୁଦମ।
ଆଳୁଦମ।
ଆଳୁଦମ ନା? ଭାଇ, ଟଙ୍କାକିଆ ବରା, ପିଆଜି, ଚପ୍ ଇଏ କେବେଠୁ ହେଇଗଲାଣି?
ଆମର 1996 ମସିହାରୁ ହେଲାଣି।
ବାପା ଖୋଲିଥିଲେ। ଶରତ ଭାଇଙ୍କ ଟଙ୍କାକିଆ ବରା, ଚପ୍ ଆଉ ପିଆଜି ଆଉ ଆଳୁଦମ ବି ଅଛି, ଘୁଗୁନି ବି ଅଛି।
ଘୁଗୁନି ଅଛି।
କେବେଠୁ ଖୋଲିଲାଣି?
କେବେଠୁ ଖୋଲିଲେଣି?
1996 ମସିହା।
1996ରୁ ଖୋଲିଲେଣି।
ବାପା ଖୋଲିଥିଲେ, ଆମେ ଆସିକି ସାହାଯ୍ୟ କରୁଛୁ।
ପୁଅମାନେ ସାହାଯ୍ୟ କରୁଛନ୍ତି ଆଉ।
ଆଜ୍ଞା।
ଆଉ
ମାନେ 25 ବର୍ଷ ପାଖାପାଖି, 25 ବର୍ଷ।
ଆମର 28 ବର୍ଷ।
28 ବର୍ଷ ହେଲାଣି ଦୋକାନ ହେଲାଣି। କେତେଟାରୁ କେତେଟା ଆପଣଙ୍କର ଦୋକାନ ଖୋଲା ହଉଛି?
4ଟା ବେଳକୁ ଖୋଲା ହେଉଛି, ରାତି 9ଟା 9:30।
ସକାଳ ସନ୍ଧ୍ୟା 4ଟାରୁ ଖୋଲା ହଉଛି, ରାତି 9ଟା, 8ଟା, 9ଟା ଯାଏଁ, ଯେତେବେଳେ ପର୍ଯ୍ୟନ୍ତ ରହିଲା। ଆଉ ଆପଣଙ୍କର ଏଇଠି ଷ୍ଟଲଟି ବକ୍ସି ବଜାର ପାଖରେ ଲାଗୁଛି, ବକ୍ସି ବଜାର ଛକରେ ପ୍ରାୟ ଦୁର୍ଗା ମଣ୍ଡପ।
ଦୁର୍ଗା ମଣ୍ଡପ ଫ୍ରଣ୍ଟ।
ଆସନ୍ତି କୌଣସି ଦିନ ବନ୍ଦ ରହୁଛି? କେବେ ବନ୍ଦ? ପ୍ରାୟତଃ ବନ୍ଦ ଏତେ ରୁହେନି, ବନ୍ଦ ରୁହେନି। ଏ ସନ୍ଧ୍ୟାବେଳେ ଆପଣଙ୍କର ଭିଡ଼ ଚାଲେ।
ଆଜ୍ଞା।
ସବୁ ଟଙ୍କାଟିରେ ତ ଦଉଛନ୍ତି ଆଳୁ ଚପ୍, ପିଆଜି, ବରା ଟଙ୍କାଟିଏ। ଦେଖିପାରୁଥିବେ, ଆଜିକା ଡେଟ୍ରେ କଟକରେ ଆପଣ
ଆପଣ ଘୁଗୁନିଟା
ଘୁଗୁନି ରହୁଛି ନା?
ଆଜ୍ଞା।
ଟିକେ ଘୁଗୁନିଟା ଦେଖିବେ କେମିତି କ'ଣ ରହୁଛି।
ଆଜ୍ଞା, ବଢ଼ିଆ ରହୁଛି।
ଆଉ କ'ଣ ଦଉଛି?
ଆଜ୍ଞା, ଆପଣ ଏଠି ସବୁବେଳେ ଖାଆନ୍ତି ନା କ'ଣ?
ମୋ ଘର ଏଠି, ସବୁବେଳେ ଖାଏ।
କ'ଣ କେମିତି ଟେଷ୍ଟ ଅଛି?
ଭଲ ଟେଷ୍ଟ ଅଛି।
ଆଜ୍ଞା।
କେବେଠାରୁ ଖାଇଲେଣି?
କେବେଠୁ ଖାଇଲେଣି?
30 ବର୍ଷ।
ଆଜ୍ଞା।
ଯେବେଠୁ ଖାଉଛି ଆଉ।
ଯେବେଠୁ ହେଲାଣି ସେବେଠୁ ଖାଉଛନ୍ତି।
ଘର ବାଇକ୍ ଆଉ।
ଆଜ୍ଞା, ହଁ, ଠିକ୍ ଅଛି। ଯେବେଠୁ ଖୋଲିଲେଣି ସେବେଠୁ ଖାଇଲେଣି ଆପଣ।
ଟଙ୍କାଟିରେ ତ ଆଜିକା ଡେଟ୍ରେ ଆଉ କୋଉଠି କିଛି ମିଳୁନି।
ମିଳିବନି।
ଟଙ୍କାଟିରେ ବି ଶରତ ଭାଇ ଦଉଛନ୍ତି, ତାଙ୍କର ଖାଇବା ଚଲେଇଛନ୍ତି। 28 ବର୍ଷ ହେଲା ଲୋକଙ୍କ ସେବା ଚଲେଇଛନ୍ତି ଆଉ।
ଖାଲି ବାଇଗଣ ଖାଇବାକୁ ଆସେ।
ବାଇଗଣୀ ଖାଇବା ପାଇଁ।
ତାଙ୍କ ବାଇଗଣୀ ବଢ଼ିଆ, ମାନେ ଭଲ।
ବାଇଗଣୀ ଆହୁରି ଟେଷ୍ଟ।
ମୋଟା ନାହିଁ ବେସନ।
ଦେଖନ୍ତୁ, ଆମେ ଏବେ ଅଛୁ କଟକରେ ଆଉ ବକ୍ସି ବଜାରରେ ଅଛୁ। ଦେଖିପାରୁଥିବେ, ବକ୍ସି ବଜାର ଦୁର୍ଗା ମଣ୍ଡପ ଫ୍ରଣ୍ଟରେ ହିଁ ଅଛୁ। ଟଙ୍କାଟିରେ ବରା, କଟକରେ ଆଜିକା ଡେଟ୍ରେ ଆପଣ ଟଙ୍କାଟିରେ ବରା
ବରା, ପିଆଜି, ଆଳୁ ଚପ୍।
ଆପଣ ଷ୍ଟାର୍ଟିଂରୁ କେତେ 50 ପଇସାରୁ ବୋଧେ ଷ୍ଟାର୍ଟିଂ କରିଥିଲେ? 50 ପଇସାରୁ ଷ୍ଟାର୍ଟିଂ ଥିଲା। ଏବେ ଟଙ୍କାଟିରେ ବରା, ଆପଣଙ୍କର ଆଳୁ ଚପ୍ ବି ମିଳିଯିବ। ଦେଖନ୍ତୁ, ଆଳୁ ଚପ୍ ବି ଟଙ୍କାଟିରେ ଆପଣଙ୍କର, ଆଉ ପିଆଜି ବି ରହୁଛି। ପିଆଜି ବି ଏଇ ଦେଖନ୍ତୁ ଟଙ୍କାଟିଏ। ଆପଣ ଯଦି ଆସୁଛନ୍ତି, ବକ୍ସି ବଜାର ଦୁର୍ଗା ମଣ୍ଡପ ଫ୍ରଣ୍ଟରେ ରହିବ। ଆମେ ଲୋକେସନ୍ ବି ଡେସ୍କ୍ରିପସନ୍ରେ ଦେଇଦେବୁ। ଶରତ ଭାଇଙ୍କର 28 ବର୍ଷ ହେଲାଣି ଏଠି, 28 ବର୍ଷ ହେଲାଣି ଦୋକାନ କଲେଣି। ଶରତ ଭାଇଙ୍କର ବରା, ପିଆଜି, ଚପ୍ ଟଙ୍କାଟିରେ ମିଳୁଛି ଏଠି। ଆପଣ ଯଦି କଟକରେ ଅଛନ୍ତି, ଆସିକି ଟେଷ୍ଟ କରନ୍ତୁ। ତାଙ୍କର ଆଳୁଦମ ରହୁଛି, ଘୁଗୁନି ରହୁଛି, ବହୁତ ବଢ଼ିଆ ଟେଷ୍ଟ ରହୁଛି। ଗୋଟେ ବରା ଟେଷ୍ଟ କରିବା। ଦେଖନ୍ତୁ ବରା।
ଭାଇକି ଦିଅ।
ବାହାରେ କରିଦିଅ।
ଭାଇ, ଆପଣ ଏଠି ଯେଉଁ ଶରତ ଭାଇଙ୍କ ଆଳୁ ଚପ୍, ବରା, ପିଆଜି ଖାଆନ୍ତି, ଡେଲି ଖାଆନ୍ତି ଏଠି?
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ଖାଆନ୍ତି?
ସନ୍ଧ୍ୟାବେଳେ ଖାଆନ୍ତି।
କେମିତି କ'ଣ ଟେଷ୍ଟ ରହେ?
ବହୁତ ଟେଷ୍ଟ ଥାଏ।
କେତେ ବର୍ଷ ହେଲାଣି ଖାଇ ଆସିଲେଣି?
ବିଗତ 25 ବର୍ଷ ହେଲାଣି ବରା ପିଆଜି ଏଇଟା ବନିକି ଚାଲିଛି।
25 ବର୍ଷ ହେଲାଣି ଖାଉଛନ୍ତି ଆପଣ?
ସବୁଦିନ ନ ଖାଇଲେ ବି ହପ୍ତାହରେ 4 ଦିନ, 5 ଦିନ
ସେମିତି ରେଗୁଲାର ଖାଉଛନ୍ତି ଆଉ।
ଟଙ୍କାଟିରେ ଆଜିକା ଡେଟ୍ରେ କଟକ ଭଳିଆ ଜାଗାରେ ବି ମିଳୁଛି ନା?
ଟଙ୍କାଟା ଏତେ ତେଲ ରେଟ୍ ଯେତେ ହେଇଥିଲା ବି, କିନ୍ତୁ ଟଙ୍କାଟାର ବରା ପିଆଜି ମିଳୁଥିଲା। ଏବେ ସିନା ତେଲ ରେଟ୍ଟା କମିଯାଇଛି।
କମିଛି ରେଟ୍।
ଯେତେବେଳେ 100 ଲିଟର 180 ଟଙ୍କା ହେଇଯାଇଥିଲା, ଟଙ୍କାଟାରେ ହିଁ ବରା ମିଳୁଥିଲା।
ସେତେବେଳେ ବି ଟଙ୍କାଟେରେ ଦେଉଥିଲେ। ରେଟ୍ ସେତେବେଳେ ବଢ଼େଇ ନାହାନ୍ତି, ଟଙ୍କାଟେରେ ଦେଇଛନ୍ତି।
ନା, ଆଜି ବି ରେଟ୍ ବଢ଼ିଛି।
ତାଙ୍କର ତ 50 ପଇସାରୁ ଷ୍ଟାର୍ଟିଂ ବି କରିଥିଲେ। କେମିତି କ'ଣ ଟେଷ୍ଟ ହୁଏ ତାଙ୍କର?
ବହୁତ ଟେଷ୍ଟି ଥାଏ।
ସବୁଦିନ ଆସିକି ଖାଆନ୍ତି ସନ୍ଧ୍ୟାବେଳେ?
ସବୁଦିନ ଆମେ ଖାଉ।
ସନ୍ଧ୍ୟାବେଳେ।
ଆଉ ଏତେ ଟେଷ୍ଟି ଥାଏ ଯେ କ'ଣ କହିବି।
ସମସ୍ତେ ଆସିକି ନେଉଛନ୍ତି, ଆମେ ଦେଖୁଛୁ, ଆମେ ବି ଖାଇଲୁ।
ସବୁଦିନ ତ ଆମେ ଖାଉଛୁ।
ଆଉ ଆସନ୍ତୁ, ଆପଣ ମାନେ ବି ଆସନ୍ତୁ।
ସମସ୍ତଙ୍କୁ ଡକା ହେଉଛି, ଏଇ ଆସନ୍ତୁ, ଟଙ୍କାଟାରେ ପିଆଜି, ଟଙ୍କାଟାରେ ବରା, ଟଙ୍କାଟାରେ ଆଳୁଚପ।
ଦେଖନ୍ତୁ, ଏବେ ମୁଁ ଟେଷ୍ଟ କରୁଛି ଟଙ୍କାକିଆ ବରା ଚପ୍। ବହୁତ ଟେଷ୍ଟ ଅଛି ଆଉ ତାଙ୍କ ଘୁଗୁନି ଆଳୁଦମଟା ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ। ଆଉ 10 ଟଙ୍କାରେ ଆପଣ କଟକରେ ଜଳଖିଆ ଖାଇଲେ ପେଟ ପୁରି ଯାଉଛି। ଏଇ ଜିନିଷଟା ଆଉ କେଉଁଠି ମିଳିବନି। କେତେ ବର୍ଷ ହେଲାଣି ଆପଣଙ୍କୁ? 60 ବର୍ଷ ହେଲାଣି। 60 ବର୍ଷ ହେଲା ପରେ ବି ଆପଣ ଲୋକଙ୍କୁ ଟଙ୍କାଟେରେ ଜଳଖିଆ ଦେଇପାରୁଛନ୍ତି।
କେତେ ବର୍ଷ ବୟସରୁ ପୁରା ଷ୍ଟାର୍ଟିଂ କରିଥିଲେ ଆପଣ? ହେଇଥିଲା କେତେ ବୟସ?
ଆଗ ମୁଁ ମୂର୍ଖ ଲୋକ, ଜାଣିନି।
ତଥାପି?
କେତେ ବର୍ଷ ହେଲାଣି?
20-25 ବର୍ଷରୁ।
25 ବର୍ଷ ଆରମ୍ଭ ହେଲା।
25 ବର୍ଷରୁ ଆରମ୍ଭ ହେଲା।
ଏଇ ଜାଗାରେ 27-28 ବର୍ଷ ବି ହେଇଗଲାଣି।
27-28।
ଆଉ ସେଇଭଳିଆ ହଉଛି ନା ପଇସା ଆପଣଙ୍କୁ ଚଳିଲା ଭଳିଆ?
ଆଉ ଆଜି ପର୍ଯ୍ୟନ୍ତ ରହିନାହାନ୍ତି ନା?
ଚଳିଲା ଭଳିଆ ହଉନି, ସବୁ ତ ରେଟ୍ ହେଲା ସବୁଆଡ଼େ ଆଉ।
ଆଜ୍ଞା ଆଜ୍ଞା
ଆଜିକା ଡେଟ୍ରେ ବି ଟଙ୍କାଟେରେ ଦେଉଛନ୍ତି ଆଉ ରେଟ୍ ତ ବହୁତ ଲୋକ ବଢ଼େଇଲେଣି। ଆପଣ ବି ସେଇ ଗୋଟେ ଟଙ୍କାଟେରେ ରଖିଛନ୍ତି। 50 ପଇସାରୁ ଷ୍ଟାର୍ଟିଂ କରିଥିଲେ, 50 ପଇସାରୁ ଲୋକଙ୍କୁ ଦେଉଥିଲେ। ଆଉ ଆପଣଙ୍କୁ ତ ଏଜ୍ ହେଇଗଲାଣି, ଆଉ ପ୍ରାୟ ଆପଣ ତ ବୁଲିବାକୁ ପଡ଼ୁଛି, ସାଇଡ଼୍ରେ ରହିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ବି କିଛି କରିନେଇ ଆପଣଙ୍କ ପାଇଁ। ଟିକେ ଏଇଆ କଡ଼ରେ ରହୁଛନ୍ତି ଆଉ ସବୁବେଳେ ପାଇଁ ଆଉ।
କଲବଲ ହେଇକି ରହିବାକୁ।
ଯାଅ, ଲୋକଙ୍କୁ ସାହାଯ୍ୟ କରିକି ଟଙ୍କାଟେରେ ଜଳଖିଆ ଦେଇପାରୁଛନ୍ତି। ମଉସାଙ୍କୁ ଧନ୍ୟବାଦ ଏତିକି। ଆଉ ମଉସା ଏବେ ପର୍ଯ୍ୟନ୍ତ ଲାଗିଛନ୍ତି, 60 ବର୍ଷ ପରେ ହେଇଗଲାଣି ଏଜ୍, ରିଟାୟାର୍ଡ଼ ନେଇନାହାନ୍ତି, ଏଇଆ ତ?
ଦିନ 4ଟାରୁ ଖୋଲି ଦେଉଛନ୍ତି। କେତେଟା ପର୍ଯ୍ୟନ୍ତ ରହୁଛି ଆପଣଙ୍କର?
9ଟା, 9:30, 10ଟା।
10ଟା ଭିତରେ ସରିଯାଉଛି। ଆଉ ବନ୍ଦ ରହୁଛି କେଉଁଦିନ?
ବନ୍ଦ?
ଆଉ ପରଦିନ ଜନ୍ମାଷ୍ଟମୀ ବନ୍ଦ ହବ। ମୁଁ କହିଲି ଆଜି ଚାଲ, ଅଳ୍ପ ଅଳ୍ପ କରିଦେବା ଆଉ।
ଅଳ୍ପ ଅଳ୍ପ କରିଦେବା।
ଆଜ୍ଞା ଆଜ୍ଞା
ଏମିତି ସଂସ୍ଥା ଚାଲୁ, ଆପଣ ବି ଲୋକଙ୍କର ସେବା କରନ୍ତୁ, ସେଇ ଟଙ୍କାଟିରେ ବି ରଖିଥାନ୍ତୁ। ଲୋକଙ୍କୁ ତ ବହୁତ ଆପଣଙ୍କୁ ଖୁସି ହେଉଥିବେ ଖାଇକି, କହୁଥିବେ ଭାଇ ଆଜି ପର୍ଯ୍ୟନ୍ତ ବି ଆମେ
ତମ ଆଗରେ ଫେରି ଯାଉଛନ୍ତି।
ଫେରି ଯାଉଛନ୍ତି।
ଆଟେଇ ପାରିଲୁ। ଆଜ୍ଞା।
ଠିକ୍ ଅଛି ଆଜ୍ଞା, ନମସ୍କାର।
ଏବେ ତ ଆମର ଖାଇବା ସରିଗଲା ଟଙ୍କିକିଆ ବରା। ଆପଣ ବି ଆସନ୍ତୁ ବକ୍ସି ବଜାରକୁ। ଯଦି ଆପଣ ଆସୁଛନ୍ତି କଟକରେ କେବେ, ବକ୍ସି ବଜାର ଦୁର୍ଗା ମଣ୍ଡପ ଛକ ପାଖରେ ହିଁ, ଦୁର୍ଗା ମଣ୍ଡପ ଛକ ପାଖରେ ହିଁ ଶରତ ଭାଇଙ୍କର ଟଙ୍କିକିଆ ବରା, ଆଳୁ ଚପ୍ ରହୁଛି, ପିଆଜି ରହୁଛି, ସବୁ ଟଙ୍କାଟିରେ। ଯଦି ତେଲ ରେଟ୍ ବି 180 ଟଙ୍କା ରହୁଛି, ସେଇ ତାଙ୍କର ଗୋଟିଏ ରେଟ୍ ରଖିଛନ୍ତି ଟଙ୍କାଟିଏ। ସେଇ ଟଙ୍କାଟିରେ ଆଳୁଦମ ରହୁଛି, ବରା ରହୁଛି, ତା ସହିତ ଆପଣଙ୍କର ପିଆଜି ରହୁଛି, ଆଳୁଚପ୍ ରହୁଛି, ଘୁଗୁନି ବି ରହୁଛି। ଏଇଭଳି ଆପଣ ଆସନ୍ତୁ, ଖାଇକି ଯାଆନ୍ତୁ। ଦେଖନ୍ତୁ ତାଙ୍କର ଶରତ ଭାଇ ମାନେ 28 ବର୍ଷ ହେଲାଣି ସିଏ ଦୋକାନ ଚଲେଇଛନ୍ତି। ସିଏ ବି ଆସି ବୁଢ଼ା ହେବାକୁ ବସିଲେଣି, ତଥାପି ଲୋକଙ୍କର ସେବାରେ ରହିଛନ୍ତି। ସେଇ ଟଙ୍କାଟେ ରଖିଛନ୍ତି। ଷ୍ଟାର୍ଟିଂରୁ ତ ସେ 50 ପଇସା ପାଖାପାଖି କରିଥିଲେ, ଏବେ ସେଇ ଟଙ୍କାଟାରେ ବି ରହିଛି। ଲୋକଙ୍କ ବି ବହୁତ ଭିଡ଼ ରହୁଛି।
ଲୋକ ବି ଖାଇକି ଖୁସି
ଖୁସି ହେଉଛନ୍ତି। ଆଉ ଠିକ୍ ଅଛି, ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ଇଣ୍ଡିଆନ୍ ବାୟାର, ଟେକ୍ କେୟାର।